ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନା ଇନଫୋ ହବ୍। ଆଜି ଆପଣଙ୍କମାନଙ୍କ ପାଇଁ ଏକ ଅପଡ଼େଟ୍ଟିଏ ରହିଛି। ଆପଣ ବିବାହ କରିଛନ୍ତି କି? କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା। ମୋଦି ଦେବେ ମାସକୁ 18,500 ଟଙ୍କା। ତେବେ କ'ଣ ଏହି ଯୋଜନା, କେମିତି ଆପଣ ଏହାର ସୁବିଧା ନେଇପାରିବେ, ଏହି ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବିବାହିତଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଅନେକ ଅନେକ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଟଙ୍କା ଦେଉଛନ୍ତି। ସେହିଭଳି ଏହି ଯୋଜନା ରହିଛି, ଯାହାର ନାମ ହେଉଛି PM ବାହ୍ୟବନ୍ଧନ ଯୋଜନା। ଏହି ଯୋଜନାରେ ଆପଣମାନେ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଉଠାଯାଇପାରିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ଯୋଜନାରେ ଏକ ପ୍ରକାର ପେନ୍ସନ୍ ଯୋଜନା, ଏଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନାରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ଲେଖାଏଁ ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ପୁରା ଆପଣଙ୍କୁ ସୁଧ ସହିତ ଏହି ଟଙ୍କା ମିଳିବ। ତେବେ ଆପଣମାନେ ଭାବୁଥିବେ, କିପରି ଏହି ଟଙ୍କା ମିଳିପାରିବ? ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40% ସୁଧ ମିଳିବ। ତେବେ ଏହା ଉପରେ ଆପଣଙ୍କର ବାର୍ଷିକ 2,22,000 ଆୟ ହୋଇପାରିବ। ଯଦି ଏହି ସୁଧକୁ ମାସିକ ହିସାବରେ ଭାଗ କରାଯାଏ, ତାହେଲେ ମାସକୁ ଜଣକୁ 18,500 ଟଙ୍କା ଲେଖାଏଁ ମିଳିବ। ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ ଏହି ଯୋଜନାରେ ଏକାକୀ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକତମ 15 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,11,000 ଅର୍ଥାତ୍ ମାସକୁ 9,250 ଟଙ୍କା ମିଳିବ। ଏହି ଯୋଜନାର ଅବଧି 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ନିବେଶ କରିପାରିବେ। ଯଦି ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ରଖୁଛନ୍ତି, ତାହେଲେ 10 ବର୍ଷ ପରେ ଏହି ଟଙ୍କା ଆପଣଙ୍କୁ ମିଳିଯିବ। ତେଣୁ ଫ୍ରେଣ୍ଡସ୍, ଏହି ଥିଲା ଏକ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।